କର୍ମଚାରୀଙ୍କ ନାଁରେ ସାଂଘାତିକ ଅଭିଯୋଗ, ଖାଇଗଲେ 30,000 ଟଙ୍କା। ଦୁର୍ଘଟଣାରେ ଆହତ ବୃଦ୍ଧାଙ୍କୁ ହସ୍ପିଟାଲ ନେବା ବାଟରେ ହରିଲୁଟ୍ ହୋଇଛି ଟଙ୍କା। ପୁରା ଖବର ଜାଣିବା ପୂର୍ବରୁ ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଦୁର୍ଘଟଣାରେ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ବୃଦ୍ଧାଙ୍କ ବୋହୂ।
ଆମ ବୋଉଙ୍କର ଆସିଥିଲା ହାଟକୁ, ଆକ୍ସିଡେଣ୍ଟ ହେଲା। ଆସିଲା ପରେ ସେମାନେ ତାକୁ ମେଡ଼ିକାଲ ନେଇକିରି ପଳେଇଗଲେ। ପେସେଣ୍ଟ ବାଲା ନେଇକିରି ଗଲା ପରେ ଆମେ ଅଧଘଣ୍ଟା ପରେ ଆସିଲା ବେଳକୁ ଆଉ ପେସେଣ୍ଟ ପଡ଼ିନାହିଁ। ତାପରେ ମେଡ଼ିକାଲ ସେମାନେ ଫୋନ୍ କଲେ ପୋଲିସ ବାଲା, ଆମେ ପୋଲିସ ବାଲା ପାଖକୁ ଗଲୁ ମେଡ଼ିକାଲ। ମେଡ଼ିକାଲ ଯିବା ପରେ ରିପୋର୍ଟ ଫିପୋର୍ଟ ସେମାନେ ଲେଖିକି ରଖିକିରି ତାପରେ ଆସିଲା ପରେ ସେମାନେ କହିଲେ ଯେ ଗାଡ଼ି ଅଛି, ତୁମେ ଯାଅ, ତୁମ ଗାଇଣ୍ଡର ଅଛି, ଆଉ ତୁମେ ଯାଅ, ଆଉ ଥରେ 7:30 ବେଳକୁ ମ୍ୟାଡ଼ାମ୍ ଆସିଲେ ଆସିବେ। ଏଇ କଥା ଯେତେବେଳେ କହିଲେ ଆମେ ପଳେଇଗଲୁ ନଣନ୍ଦ ଭାଉଜ। ତାପରେ ଆସିଲା ବେଳକୁ ସିଏ କହୁଛନ୍ତି, 7:30 ଯେତେବେଳେ ଆସିଲୁ ସିଏ କହୁଛନ୍ତି ଯେ ତୁମେ ଗାଡ଼ି ଅଛି, ତୁମେ ଯାଅ, ଆସିକି ନେବ। ଆମେ ଯେତେବେଳେ ଗାଡ଼ି ନମ୍ବର ମାଗିଲୁ ସେ ସେଠୁ କହିଲେ ତୁମେ ଯେକୌଣସି ଗାଡ଼ିର ନମ୍ବର, ସେ ଗାଡ଼ି ନଥିଲେ ବି ଆଉ ଯେକୌଣସି ଗାଡ଼ିର ନମ୍ବର ତୁମେ ଦେଇଦେଲେ ବି ଚଳିବ। ବୋଉ ପାଖରେ ବା 30,000 ଟଙ୍କା ଥିଲା। ଏନି ଟାଇମ୍ ତାର ବ୍ଲାଉଜ୍ ଭିତରେ ପଇସା ରଖେ। ଖାଲି ଗାଇଣ୍ଡର କଥା କହିଲେ, ପଇସା କଥା ପଚାରିବ, ସେମାନେ କହିଲେ ଆମେ ଜାଣିନୁ ପଇସା କଥା।
ଶୁଣିଲେ ତ, ବିପଦ ବେଳେ ସହଯୋଗର ହାତ ବଢ଼ାଉଥିବା ପିସିଆର କର୍ମଚାରୀ କ'ଣ କଲେ? ମାନେ ସିଧା କହିବାକୁ ଗଲେ ସହଯୋଗର ହାତ ବଢ଼ାଇ ପଟି ମାରିଦେଲା ପିସିଆର। ତେବେ ନେଇ ପିସିଆର କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଏୟାରଫିଲ୍ଡ ଥାନା ପିସିଆର ନାଁରେ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। କେବଳ ଏତିକି ନୁହେଁ, ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ମଧ୍ୟ ପୁଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ତେବେ ଏକଥା ଆମେ ନୁହେଁ, ବରଂ କହିଛନ୍ତି ଖୋଦ୍ ବୃଦ୍ଧାଙ୍କ ପୁଅ।
ତ ପୋଲିସ ବାଲା କହିଲେ ଯେ ଆମେ ଯେତେବେଳେ ପଚାରିଲୁ, ମ୍ୟାଡ଼ାମ୍, ଆମ ଗାଡ଼ି ନମ୍ବରଟା ଆପଣ ଆମ ଘର ଫ୍ୟାମିଲି ଯେତେବେଳେ କହୁଥିଲେ କିଛି ସମୟ, ମାନେ କାଲି ନା ପରଦିନ ଯେତେବେଳେ କହୁଥିଲେ ଗାଡ଼ି ଅଛି, ଆପଣ ଯାଆନ୍ତୁ ରିଟର୍ନ, ଆପଣ ମେଡ଼ିକାଲକୁ ଯାଆନ୍ତୁ, ଆପଣଙ୍କ ରୋଗୀ ଠିକ୍ ହୁଅନ୍ତୁ, ଆପଣ 2 ଦିନ କି 3 ଦିନ ପରେ 5 ଦିନ ପରେ ଆସିଲେ ବି ଆମେ ଆପଣଙ୍କ ରିପୋର୍ଟ ରଖିବୁ। ତ ଆମେ ସେଇ ଭରସାରେ ଆମେ କ'ଣ ଆମେ ପୋଲିସକୁ ଭରସା କରି ଆମେ ଆମ ମାଆଙ୍କୁ ଆମେ ଦେଖିଲୁ। ତ ଦେଖିଲା ପରେ ଆଜି ଯେତେବେଳେ ଆସିକି ମୁଁ 7:30 8ଟା ବେଳେ ଯେଉଁ ମ୍ୟାଡ଼ାମଙ୍କ ସହିତ ଆମ ରିପୋର୍ଟଟା ରଖିଥିଲେ ଯେତେବେଳେ ଗାଡ଼ିରେ, ତ ସେଇ ରିପୋର୍ଟଟା ସିଏ କହୁଛନ୍ତି ଗାଡ଼ି ନାହିଁ, ଆମେ ସେଇ ବିଷୟରେ ଜାଣିନୁ, ଆଉ ସେଇ ସମୟରେ ଖାଲି ଆପଣଙ୍କ ମାଆ ପଡ଼ିଥିଲେ, ଯେଉଁଟାକି ଆମେ ଇଏ କରିଦେଇଛୁ।
ତେବେ ବାରମ୍ବାର ପିସିଆର ନାଁରେ ଏଭଳି ଅଭିଯୋଗ ଉଠୁଥିବା ବେଳେ ଏବେ ଏହି ଘଟଣାର ତଦନ୍ତ କରିବା ଜରୁରୀ ହୋଇପଡ଼ିଛି। Bureau report, ATR news.